ପୃଷ୍ଟିଯୁକ୍ତ ଚାଉଳ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ସାଧାରଣ ବଣ୍ଟନ ବ୍ୟବସ୍ଥା ଏବଂ ଅନ୍ୟ ସରକାରୀ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ପୃଷ୍ଟିଯୁକ୍ତ ଚାଉଳ। କେନ୍ଦ୍ରୀୟ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଏହାକୁ ଅନୁମୋଦନ କରିଛି। ଆଉ ଏଥିପାଇଁ କେନ୍ଦ୍ର ସରକାର ବର୍ଷକୁ 2700 କୋଟି ଟଙ୍କା ବହନ କରିବେ। 2024 ବେଳକୁ ଏହି ଯୋଜନା ସାରା ଦେଶର ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବାକୁ ସରକାର ଯୋଜନା କରିଛନ୍ତି। ରାସନ ଦୋକାନରେ ମଧ୍ୟ ଏହି ପୃଷ୍ଟିଯୁକ୍ତ ଚାଉଳ ଉପଲବ୍ଧ କରାଇବାକୁ ଯୋଜନା ରହିଛି। ତିନିଟି ପର୍ଯ୍ୟାୟରେ 2024 ମାର୍ଚ୍ଚ ସୁଦ୍ଧା ସାରା ଦେଶର ସବୁ ଯୋଜନା ମାଧ୍ୟମରେ ଏହା ଲାଗୁ ହେବ। କୁପୋଷଣ ଦୂର ପାଇଁ ଗତ ସ୍ୱାଧୀନତା ଦିବସ ଅବସରରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2024 ସୁଦ୍ଧା ସାରା ଦେଶରେ ପୃଷ୍ଟିଯୁକ୍ତ ଚାଉଳ ଉପଲବ୍ଧ କରାଇବାକୁ ସେ କହିଥିଲେ। ପୂର୍ବରୁ ପାଇଲଟ ଯୋଜନା ଅନୁସାରେ 2019ରୁ 2021 ପର୍ଯ୍ୟନ୍ତ 11ଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଉ ତାହା ସଫଳ ହୋଇଥିବା ବେଳେ ଏବେ ସାରା ଦେଶରେ ଲାଗୁ ହେବାକୁ ଯାଉଛି।
नेशनल फैमिली हेल्थ सर्वे 4 के सर्वेक्षण के अनुसार देश में हर दूसरी महिला एनीमिक है, हर तीसरा बच्चा स्टंटेड है और हर चौथा बच्चा कुपोषित है। इसे दूर करने के लिए खाने में इन तत्वों की आवश्यक मात्रा में सप्लाई मिलनी चाहिए। इसी परिप्रेक्ष्य में आपको ज्ञात होगा, माननीय प्रधानमंत्री जी ने 15 अगस्त 2021 को स्वतंत्रता दिवस के अवसर पर राष्ट्र को संबोधित करते हुए ये घोषणा की थी कि वर्ष 2024 तक देश में गरीब परिवारों को विभिन्न योजनाओं के अंतर्गत दिए जाने वाले चावल को 100% फोर्टिफाई किया जाएगा, जिससे हर व्यक्ति को उचित मात्रा में आवश्यक न्यूट्रिएंट्स मिल सकें।